ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିର ମୋର ଏଇ ନ୍ୟୁ ବ୍ଲଗ୍କୁ welcome. ଆଜି ଫ୍ରେଣ୍ଡ, ଆଜି ହେଉଛି ଗୋଟେ ଏତେ ସ୍ପେଶାଲ ଡେ, ଆଜି ହେଉଛି ମଦର୍ସ ଡେ। ଚାଲନ୍ତୁ, ଆଜି ଏଇ ମଦର୍ସ ଡେରେ ଆପଣଙ୍କୁ ଗୋଟେ କିଛି ସ୍ପେଶାଲ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଭୁବନ ବାବୁ ବର୍ତ୍ତମାନ ଆମର ବାହାରିଲେ। ଆମେ ମାର୍କେଟ ଆଜି ଟିକେ ଯାଉଛୁ, ଦେଖିବା ମାର୍କେଟର କ'ଣ ହେଉଛି। ଟେଲରଟା ଖୋଲିଛି କି? ମୋର ଗୋଟେ ଆଣିଛି କପଡ଼ା ଦବା ପ୍ୟାଣ୍ଟ ପାଇଁ। ବର୍ତ୍ତମାନ ଭୁବନ ବାବୁ ମନ ଦୁଃଖ, ଚିଙ୍ଗୁଡ଼ି ରେଟ୍ ନେଇଗଲେ 500 ଟଙ୍କା, ସେଥିପାଇଁ ମନ ବହୁତ ଦୁଃଖ। କାହିଁକିନା ତାଙ୍କ ପଟେ ଯେଉଁଟା 300 ଟଙ୍କା, ଏଇଠି ସେଇଟା 500 ଟଙ୍କା। ନାଇଁ ନା କ'ଣ କହୁଛୁ?
ହଁ, 300 ଟଙ୍କା, 250 ଟଙ୍କା ତ।
250 ଟଙ୍କା ଯେଉଁଟା, ଏଇଠି 500 ଟଙ୍କା। ସେଥିପାଇଁ ସେ ଟିକେ ମନ ଦୁଃଖ କରୁଛନ୍ତି। କ'ଣ କରିବା, ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଚିଙ୍ଗୁଡ଼ିଟାର ପ୍ରୋସେସ୍ ହେଉଛି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ପୁରା ଆଜି ବଢ଼ିଆ ଚିଙ୍ଗୁଡ଼ି ଆସୁଛି। ଫ୍ରେଣ୍ଡ, ଏବେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆପଣଙ୍କୁ ଏବେ ଆମର ନେକ୍ସଟ କ'ଣ କାର୍ଯ୍ୟକ୍ରମ ହେବ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି ପୁରା। ଦେଖନ୍ତୁ କେମିତି କଲର୍ ହେଇ ଆସିଲାଣି ଚିଙ୍ଗୁଡ଼ି। କିଛି କଟା ଟମାଟୋ, କିଛି ରସୁଣ, କିଛି ଅଦା, କିଛି ପିଆଜ, କଞ୍ଚା ଲଙ୍କା। ଅଦା ରସୁଣକୁ ବର୍ତ୍ତମାନ ଆମେ ପେଷ୍ଟ କରିଦେବା। ଅଦା ରସୁଣ ପେଷ୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ପୁରା ଚିଙ୍ଗୁଡ଼ି ଭଜା ପୁରା ହେଇଗଲାଣି କମ୍ପ୍ଲିଟଲି, ପୁରା ବଢ଼ିଆ। ଦେଖନ୍ତୁ ପୁରା କଲର୍ କେମିତି ଆସୁଛି, ଭଜା ପୁରା ହେଇଗଲା। ଆଜି ହେଉଛି ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳକୁ ଅରୁଆ ଭାତ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଗଲା। ତେଲ ଗରମ ହେଇ ଆସିଲାଣି। ଚିଙ୍ଗୁଡ଼ି ପକେଇଦେବା। କଟା ହେଇଥିବା ପିଆଜକୁ ଆମେ ଏବେ ପକେଇଦେଲୁ। ଏବେ ପିଆଜ ପୁରା ନାଲି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ବନେଇଛେ, ତାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏ ପୁରା ଅଦା ରସୁଣ ପେଷ୍ଟ ହେଇଛି, ତାକୁ ଆମେ ଆଡ଼୍ କରିଦେଲୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଥିରେ ଗୋଟେ ପେଷ୍ଟ ବନେଇଛୁ। କ'ଣ ନା ଚିକେନ୍ ମସଲା ଦିଆହେଇଛି, ହଳଦୀ ଗୁଣ୍ଡ ଦିଆହେଇଛି, ଚିଲି ପାଉଡ଼ର ଦିଆହେଇଛି, ଜିରା ଗୁଣ୍ଡ ଦିଆହେଇଛି, ଗରମ ମସଲା ଦିଆହେଇଛି, କାଶ୍ମୀର ଚିଲି ଦିଆହେଇଛି। ଏସବୁ ଦେଇକି ଆମେ ଏଇଟା ଗୋଟେ ପେଷ୍ଟ ବନେଇଛୁ। ଏକୁ ମସଲା ହେଲା ପରେ, ଯେଉଁ ଅଦା ରସୁଣ ଟିକେ ହେଇ ଆସିଲା, ଅଦା ରସୁଣ ତେଲ ଛାଡ଼ିଲା ପରେ ଏକୁ ଆମେ ଆଡ଼୍ କରିଦେବା। ଓକେ, ଦେଖନ୍ତୁ ଫ୍ରେଣ୍ଡ, ପୁରା ବର୍ତ୍ତମାନ ଅଦା ରସୁଣରୁ ଯେଉଁ ଅଦା ରସୁଣ ପେଷ୍ଟ ଆମେ ଦେଇଥିଲୁ, ସେ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ମସଲା ସବୁ ରଖିଛୁ, ଏ ଦେଖନ୍ତୁ ମସଲା, ତାକୁ ଆମେ ଆଡ଼୍ କରିଦେବା। ହେଲା, ଆଡ଼୍ କରିଦେବା। ଦେଖନ୍ତୁ, ଏଠି ସବୁ ପ୍ରକାର ମସଲା ଆମେ ଆଡ଼୍ କରୁଛୁ। ତାପରେ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ନେକ୍ସଟ ପ୍ରକ୍ରିୟା ମୁଁ ଆପଣଙ୍କୁ କହିବି। ଆଉ ଏବେ ମସଲା ଟିକେ ହେଇ ଆସିଲାଣି। ଏବେ ଆମେ କଟା ହେଇକି ଯେଉଁ ଟମାଟୋ ଅଛି, ତାକୁ ଆମେ ଆଡ଼୍ କରିଦେବା ଟମାଟୋ। ମସଲା ପୁରା ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଆଳୁକୁ ଆଡ଼୍ କରିଦେବା। ଇଏ ଦେଖନ୍ତୁ, କଟା ହେଇକି ଅଛି ଆଳୁ। ଆଳୁକୁ ଆମେ ଆଡ଼୍ କରିଦେବୁ। ଆଳୁକୁ ଆଡ଼୍ କରିଦେଇକି ତ ଛାଡ଼ିଦେବୁ 10-15 ମିନିଟ୍। ତ ଆଳୁ ତ ଫ୍ରାଏ ହେଇକି ଥିଲା, ତଥାପି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଇଛୁ, ଆଉ ଟିକେ ସିଝିବା ଯାଏଁ। ସେ ପୁରା ହାଫ୍ ସିଝିକି ଥିଲା ନା। 10 ମିନିଟ୍ ପରେ ଆମେ ଯେଉଁ ରଖିଛୁ, 10 ମିନିଟ୍ ପରେ ଆମେ ତାକୁ ପାଣି ଦେଇଦେବୁ। ଦେଖନ୍ତୁ କେମିତିଆ ଆଳୁ ପୁରା ମସଲା ସହିତ ହେଇଗଲାଣି। ଆଉ ଦେଖନ୍ତୁ, କଲର୍ ପୁରା କେମିତି ଅଛି, ପୁରା ବାଲିଆ କଲର୍ ଅଛି। ଦେଖନ୍ତୁ, ପୁରା ଆଳୁ ବି ସିଝି ଆସିଲାଣି। ଆଉ ଟିକିଏ ମସଲାଟା ହେଇଗଲା ପରେ ଆମେ ଯେଉଁ ଗରମ ପାଣି ରଖିଛୁ, ତାକୁ ଆଡ଼୍ କରିବୁ। ହେଲା, ମସଲା ହେଇ ଆସିଲା। ଆମର ହେଇ ଆସିଲାଣି। ଆମେ ଏବେ ପାଣି ଆଡ଼୍ କରିଦେବୁ। ଯେଉଁ ଗରମ ପାଣି ରଖିଛୁ, ତାକୁ ଆମେ ଏବେ ଆଡ଼୍ କରିଦେବୁ। ହେଇ ଆସିଲାଣି। ଏବେ ଆମେ ଯେଉଁ ଭଜା ହେଇଥିବା ଚିଙ୍ଗୁଡ଼ି, ଦେଖୁଛନ୍ତି, ଚିଙ୍ଗୁଡ଼ି ଭଜା ହେଇକି ଅଛି, ପୁରା ଫ୍ରାଏ ହେଇକି। ଏ ଚିଙ୍ଗୁଡ଼ିକୁ ଆମେ ପକାଇଦେବୁ। ଚାଲନ୍ତୁ ପକାଇବା। ଦେଖନ୍ତୁ, ପୁରାପୁରି ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ତ ମୋର ଏଇ ଚିଙ୍ଗୁଡ଼ି ରେସିପିଟି ଦେଖିଲେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।